ଶୁଭ ସକାଳ ସମସ୍ତଙ୍କୁ। ତ ଏଠି ଆଜି ବୁଧବାର। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଯାଇଛି। ବର୍ତ୍ତମାନ ଉଠିକରି ମୁଁ ଚାଲିଲି ସକାଳେ ଯେଉଁ ଆମର ସବୁ ଘର ଖରକା ଯିବ। ଥରେ ଅନ୍ଧାର ହେଇଛି ପୁରା। ବୋଉ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ। ତ ମୁଁ ଏଠି ପୁରା ସକାଳୁ ସକାଳୁ ପୁରା ପହଁରା ଧରି ରେଡ଼ି ହୋଇଯାଇଛି। ହେଲା, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେବ। ସଫାଇ କାର୍ଯ୍ୟକ୍ରମ ଚାଲୁଅଛି ମୋର। ତ ସଫାଇ ସାରି ସ୍ନାନ କରି ମୁଁ ପୁରା ଫ୍ରେଶ୍ ହୋଇଯାଇଛି। ତା ବାପା ଏଠି ତାକୁ ଜଗିକି ଶୋଇଛନ୍ତି। ବାପ ପୁଅ ପୁରା ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ତ ଏଠି ରୋଷେଇ ପାଇଁ ଆମର ଶାଗ ମେଞ୍ଚେ ମେଞ୍ଚେ ହେବ, ତେଣୁ ମୁଁ ପରିବା ସିଝେଇ ଦେଇଛି। ଭଜା ହେବ, ପିଆଜ କାଟି ଦେଇଛି, ପରିବା ବି କାଟି ଦେଇଛି। ପରିବା ସିଝିଗଲା ପରେ ଶାଗ ପକାଇ ଦେଇଛି। ତ କରେଇର ଦୁଇ ପଟେ ବସେଇ ଦେଇଛି, ଗ୍ୟାସ୍ର ଦୁଇ ପଟେ। ଏପଟେ ଶିମ ଆଳୁ ଭଜା ହେଇଗଲାଣି, ଶାଗ ବି ହେଇଗଲାଣି ମୋର। ଭାତ ଚୁଲିରେ ବସିଛି। ତ ଖାଇ ପିଇ ଦେଇ ମୁଁ ସ୍କୁଲ ପଳେଇଲିଣି। ତ ସ୍କୁଲରୁ ଆସି ରୁଟି ବି କରିସାରିଲିଣି। କରିସାରିକି ବର୍ତ୍ତମାନ ମୁଁ ଆଉ ମୋର ସିକ୍ୟୁରିଟି ଗାର୍ଡ଼ ଜଗିଛି ମୋତେ। ଯାହା ହଉ, କିଏ ତ ମୋ ପାଖରେ ବସିଛି, ଜଗିଛି। ଆମର ଝୋଟି କାର୍ଯ୍ୟକ୍ରମ ଚାଲିଛି। ରାତି ପାଇଲେ ଗୁରୁବାର, ପୁଣି ପଞ୍ଚୁକ ଷ୍ଟାର୍ଟ। ତ ଆଜି ପୁରା ଦିନଟା ବହୁତ କାମ। ସକାଳେ ମୁଁ ଗାଧେଇ ଏଠି ମୁଁ ରଙ୍ଗ ନାଇ ସାରିଲିଣି। ମୋ ରଙ୍ଗ ନାଇବା ଦେଖି ରେୟାଂଶ ବି ରଙ୍ଗ ନାଇ ସାରିଲାଣି।
ଦେଖାଉଛ ଗୋଡ଼ ଟେକିକି? କିଏ ଲଗେଇଲା?
ହେ ଗୋଡ଼ ଟେକି ଦେଖେଇ ଦଉଛୁ।
ଦେଖି ଦେଖି, ଆଉ ଥରେ ଦେଖାଅ, ଦେଖି ରଙ୍ଗ ପାପା।
ତ ସବୁ ପୂଜା ବି ସାରି ଦେଇଥିଲି। ତ ଖାଲି ମୁଁ ଆପଣମାନଙ୍କୁ ଝୋଟି ଦେଖେଇ ଦେଉଛୁ। ଦେଖନ୍ତୁ ମୋ ଝୋଟି। ତ ରେୟାଂଶ ଏବେ ଛୋଟ ଅଛି ନା, ତ ସେ ମୋତେ ହେଉଛି ଝୋଟି କରିବା ପାଇଁ ଗଲି, ସେ ଖାଲି ମାମା ଆଛ ଆଛ କହିକି ମାନେ ବହୁତ ରାତି 8ଟା ପରେ ଯାଇକି ମୁଁ ଝୋଟି କରିଛି ସବୁ।
ଗେଲୁ ସ୍କୁଲ ଯିବ ନା?
ଏପଟେ ଧାନ ଶୀଷା ଗୁଡ଼ାକ ଏପଟେ ସବୁ ବୋଉ ପକେଇଛନ୍ତି। ଯେଉଁ ଧାନ ଶୀଷା ସବୁ ବୋଉ ପକେଇଛନ୍ତି। ଝୋଟି ଗୁଡ଼ାକ ସବୁ ସେପଟେ ମୁଁ କରିଛି। ଘର ଭିତରେ ବି ଦୁଆର ମୁହଁରେ, ପ୍ରତି ଦୁଆର ମୁହଁରେ ଝୋଟି ପଡ଼ିଛି।
ଖୁଡ଼ି ପୁରା ରଙ୍ଗ ନାଇବେ ଆସିଥିଲେ, ନାଇଁ ଦେଲେନି।
ସ୍କୁଲ ସାରି ଆସି ଘର କାମ, ତାପରେ ଛୁଆ ରେୟାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଦିନ ସାରା ମିଳେନି ନା, ତ ସେଇଥିପାଇଁ ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିପାରୁନି। ଏଇ ବୁଧବାର ଗୁରୁବାର ଭିଡ଼ିଓ କଲିନି, ଆଜି ଶୁକ୍ରବାର ପୁଣି ଏତେ ରାତିରେ ଅପଲୋଡ଼ କରୁଛି, ସମୟ ହେଉନାହିଁ। ସେପଟେ ଶାଶୁ ଆଉ ଜେଜେମା ଶାଶୁ ସେପଟେ ତୁଳସୀ ଚଉରା ମୂଳେ ପୂଜା କରୁଛନ୍ତି। ତ ଆଜି ରୁଟି ଆମର ପୁରୀ, ଦେଖନ୍ତୁ ପୁରୀ କରୁଛି। ପୁରୀ ଆଉ ଆମର ଆଳୁ କଷା ମୁଁ କରିଛି ଖାଇବା ପାଇଁ। ସ୍କୁଲକୁ ଟିଫିନ୍ ବି ସେଇ ପୁରୀ ଆଳୁ କଷା ନେଇଯିବି। ଏପଟେ ଆଳୁ କଷା, ସେପଟେ ପୁରୀ ରେଡ଼ି ହେଲାଣି। ମୁଁ ଖାଇବି ସ୍କୁଲ ଆସିଲିଣି। ସ୍କୁଲରେ ଯେହେତୁ ବାବାଙ୍କ ଜନ୍ମଦିନ, ସାଇ ବାବାଙ୍କର, ତ ସ୍କୁଲରେ ଆମେ ପିଲାମାନେ ଏଠି ବାବାଙ୍କ ଫଟୋକୁ ଭଲ ଭାବରେ ସଜେଇ ଭୋଗରାଗ ଲଗାଇଛନ୍ତି, ଭଜନ କରୁଛନ୍ତି।
ନମସ୍ତୁତେ।
ମହାଗଣପତେ ନମସ୍ତୁତେ।
ସାଇବାବା ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ମଙ୍ଗଳ ସାଧନା ହଉ, ସେମାନେ ଯେମିତି ତାଙ୍କର ଚଲାପଥ କୁସୁମିତ ହଉ, ପାଠପଢ଼ାରେ ବହୁତ ଆଗକୁ ଯାଆନ୍ତୁ। ବାବାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଯାହା ହଉ, ପିଲାଙ୍କ ମନରେ ଏପରି ଭକ୍ତିଭାବ ରହିଥାଉ। ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ସ୍କୁଲରେ ଏଣ୍ଟ୍ରି କଲା ବେଳକୁ ଦେଖିଲି ପିଲା ସବୁ ସଜେଇ ଦେଇଛନ୍ତି, ପ୍ରାର୍ଥନା କରୁଛନ୍ତି। ପାଠପଢ଼ା ପରେ ସ୍କୁଲରେ ଗେମ୍ ପିରିୟଡ଼ରେ, ଲାଷ୍ଟ ପିରିୟଡ଼ ଗେମ୍ ପିରିୟଡ଼ରେ ମୁଁ ପିଲାଙ୍କ ସହିତ ଟିକେ କ୍ରିକେଟ୍ ଏନ୍ଜୟ କଲି। ସେପଟେ ବଗିଚା ଭିତରେ ଦେଖିଲି କିଛି ପିଲା, ଝିଅ ପିଲା ଗୋଟେ ଗ୍ରୁପ୍ ହେଇ କ'ଣ କରୁଛନ୍ତି।
ଏଠି ଆମ ପିଲାମାନେ ଏଠି କଠିନ ପରିଶ୍ରମ କରି କିସ ପିଲାମାନେ କିସ କରୁଛ?
ମାଡ଼ି ଚାଲିଲେ ସେପଟକୁ। ଏଇ ଦେଖନ୍ତୁ କ'ଣ କରୁଛନ୍ତି।
କିସ ପାଇଁ କରୁଛ?
ଚଉରା ପ୍ରତିଷ୍ଠା କରୁଛନ୍ତି, ମୁରୁଜ ଦେବେ।
ପଞ୍ଚୁକ ପାଇଁ ନା?
ଆଉ ଭଗବାନ ଏମାନ ସମସ୍ତଙ୍କର ଉନ୍ନତି କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଯାହା ହଉ, ଭଲ କାମ କରୁଛ ଆଉ। ଗୁଡ୍, ଗୁଡ୍, ଭେରି ଗୁଡ୍। କାଲିକି ପକେଇବ ମୁରୁଜ? କାଲିକି ମୁରୁଜ ପକେଇବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।